ଭିଜିଲାନ୍ସ ଜାଲରେ ଆଇଆଇସି। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଆଇଆଇସି ସୁକୁମାର ହାଁସଦା। 20,000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଦଶମନ୍ତପୁର ଥାନା ଆଇଆଇସି ସୁକୁମାର ହାଁସଦା। ଲାଞ୍ଚ ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ? 20,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଆଇଆଇସି। କ'ଣ ଅପଡେଟ୍ ରହୁଛି ପାତ୍ର?
ଦେଖନ୍ତୁ ସୁନିତା, ସକାଳ ସକାଳ ଆଜି ଯୋଉ ଘଟଣା ହେଇଛି ଦଶମନ୍ତପୁର ବ୍ଲକ ଦଶମନ୍ତପୁର ଥାନାରେ, ପୁଣି ଖାକିରେ ଏକ ଦାଗ ଲାଗିଛି, ପୋଲିସକୁ ଧରିଲା ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ଯାହାକି ଦଶମନ୍ତପୁର ଥାନାରେ ଜଣେ ଆଇଆଇସି ଜଣ ବ୍ୟକ୍ତିଙ୍କ ଠାରୁ 20,000 ଟଙ୍କା ଯାହାକି ସିଡି ପଠେଇବା ପାଇଁ ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରେଡ୍ କରି ବର୍ତ୍ତମାନ ଥାନାରେ ବାହାରେ ଚାବି ପଡିକି ବର୍ତ୍ତମାନ ତଦନ୍ତ ଚାଲିଛି।
ନିହାତି ଭାବରେ, ଏବଂ କିଭଳି ଭାବରେ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି, କେତେ ସମ୍ପତ୍ତି ତାଙ୍କର ରହିଛି ସେ ନେଇ ମଧ୍ୟ ଛାନଭିନ ହେବ ପାତ୍ର?
ହଁ, ନିଶ୍ଚୟ ହେବ। ବର୍ତ୍ତମାନ ଥାନା ଆଗରେ ତାଲା ପଡିକି ଭିତରେ ଯାହାର ତାର ତଦନ୍ତ ଚାଲିଛି। ଆଗକୁ ଜଣା ପଡିବ ଯେ କଣ କଣ ରହିଛି, ତାହାକୁ ଭିଜିଲାନ୍ସ ତଦନ୍ତ କରିବେ।
ଧନ୍ୟବାଦ ପାତ୍ର ପିଲେଣ୍ଟି, ଲକ୍ଷ୍ମୀପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଆଇଆଇସି ଭିଜିଲାନ୍ସ ଜାଲରେ। କୋରାପୁଟ ଜିଲ୍ଲା ଦଶବନ୍ତପୁର ଥାନା ଆଇଆଇସି ସୁକୁମାର ହାଁସଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି ଫୋନ୍ ଲାଇନ୍ରେ ଥିଲେ।